ତାଳଚେର ବିଶ୍ୱଜିତ ନାୟକ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ତାଳଚେର ପୋଲିସ। ଗତ 5 ତାରିଖରେ ଶିବରାମପୁର ରାସ୍ତା ନିକଟ ଜଙ୍ଗଲରେ ହୋଇଥିବା ଯୁବକଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତାଳଚେର ପୋଲିସ। ପ୍ରେମ ବ୍ୟାପାର ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିବା ସୂଚନା ରହିଛି। ମୁଖ୍ୟ ଅଭିଯୁକ୍ତ ଅପହରଣ କରି ରଖିଥିବା ଜଙ୍ଗଲ ଓ ହତ୍ୟା ଘଟାଇଥିବା ସ୍ଥାନରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ସହ ଅଭିଯୁକ୍ତ ସିନ୍ ରିକ୍ରିଏସନ୍ କରିଛି।
ସମସ୍ତଙ୍କୁ ମୁଁ ଏଇ କରୁଛି, ଯେମିତି ଆପଣମାନେ ଜାଣିଛନ୍ତି, କୋଲିୟରୀ ଥାନା MMR number 19/2025 କୁ ବେସ୍ କରିକି ହେଇଥିଲା, ଯୋଉଠି କି ବିଶ୍ୱଜିତ ନାୟକ ଦେଉଲବେଡ଼ା ଗ୍ରାମର ଜଣେ ଯୁବକ, ତାଙ୍କୁ ଘରୁ 27 ତାରିଖରୁ ନିଖୋଜ ଥିଲେ। ସେମାନେ ସେ କୋଲିୟରୀ ଥାନାରେ ଯାଇକି ଗୋଟେ କମ୍ପ୍ଲେଣ୍ଟ କରିଥିଲେ। Missing complaint 19/2025 register କରାଯାଇଥିଲା। ତା ଇନଭେଷ୍ଟିଗେସନ ଜାରି ରହିଥିଲା। 5 ମେରେ ଗୋଟେ ଡିକମ୍ପୋଜଡ ଡେଡ୍ ବଡି ରିକଭର ହେଇଥିଲା ଆମର ଶିବରାମପୁର ଜଙ୍ଗଲ, ତାଲଚେର ଥାନା ଅନ୍ତର୍ଗତରେ। ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏହି ସେହି ବିଶ୍ୱଜିତ ନାୟକଙ୍କର ଡେଡ୍ ବଡି ଅଛି, ଯୋଉଟାକି କୋଲିୟରୀ ଥାନାରୁ ମିସିଂ ହେଇଥିଲେ। ତ ତା କ୍ରମେ UD case number 16/2025 registration ହେଇଥିଲା ଏବଂ ଇନକ୍ୱାରିଂ ଅଫିସର ତାର ଇନକ୍ୱାରି ଷ୍ଟାର୍ଟ କରିଦେଇଥିଲେ। ଏଇ କେସ୍ଟାକୁ ଆମେ ଗୁରୁତ୍ୱ ସହିତ ନେଇକି ସବୁ ଦିଗରେ ଇନଭେଷ୍ଟିଗେସନ କରୁଥିଲୁ। SDPO supervise କରୁଥିଲେ ଏବଂ ତାଙ୍କର ଟିମ୍ IIC Talcher, IIC colliery, IIC Bikrampur ମିଶିକି ଇନକ୍ୱାରିଟା ଜାରି ରଖିଥିଲେ ଏବଂ ଇନକ୍ୱାରି ଷ୍ଟେଜରେ ଜଣାପଡ଼ିଲା କି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଅଛି। କିଛି ଲୋକ ସମ୍ପୃକ୍ତ ହେଇକି ଏଇଟାକୁ ଗୋଟେ ହତ୍ୟା କରିଛନ୍ତି ଏବଂ ତାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ସେଇଟା ଯୋଜନା କରିଥିଲେ।
ହତ୍ୟା କରାଯାଇ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ ହତ୍ୟାକାରୀ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆନନ୍ଦ ନାୟକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣାରେ ଆଉ କିଛି ଅଭିଯୁକ୍ତ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ତାଳଚେର ଦେଉଳବେଡ଼ା ଅଞ୍ଚଳର ବିଶ୍ୱଜିତ ନାୟକ ଘରୁ ନିଖୋଜ ହୋଇଥିବା ବେଳେ 9 ଦିନ ପରେ ମିଳିଥିଲା ତାଙ୍କ ଗଳିତ ମୃତଦେହ। ବିଶ୍ୱଜିତଙ୍କ ବାପା ବିମଳ ନାୟକ ଏନେଇ କଲିୟାରୀ ଥାନାରେ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। 9 ଦିନ ପରେ ବିଶ୍ୱଜିତର ଗଳିତ ମୃତଦେହ ସହ ଘଟଣାସ୍ଥଳ ନିକଟରୁ ତାର ସ୍କୁଟିକୁ ପୋଲିସ ଉଦ୍ଧାର କରିଥିଲା। ତେବେ ବିଶ୍ୱଜିତଙ୍କୁ ଦେଉଳବେଡ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମଠାରୁ ଏକ କାର୍ ଯୋଗେ ଅପହରଣ କରିନେଇଥିବା ବେଳେ ସେଠାରୁ କିଛି ଦୂରରେ ଥିବା ଏକ ଡାଳ ଜଙ୍ଗଲରେ ନେଇ ରଖିଥିଲେ। ପରେ ତାଙ୍କୁ ଶିବରାମପୁର ଜଙ୍ଗଲ ନିକଟ ରାସ୍ତାରେ ମାଡ଼ପିଟ କରିଥିଲେ। ତାଙ୍କ ମାଡ଼ରେ ବିଶ୍ୱଜିତ ଅଚେତ ହୋଇପଡ଼ିଥିବା ବେଳେ ଅଭିଯୁକ୍ତ ବିଶ୍ୱଜିତଙ୍କୁ ମୃତ ହୋଇଯାଇଥିବା ଭାବି ଏକ ଟ୍ରକ୍ ଚକା ତଳେ ଶୁଆଇ ଦେଇଥିଲେ। ପରେ ଛିଡ଼ା ହୋଇଥିବା ଟ୍ରକ୍ ଚାଳକଙ୍କୁ ମାଡ଼ ମାରିବା ସହ ଟ୍ରକ୍ ନେଇଯିବାକୁ ଧମକ ଦେଇଥିଲେ। ପୂର୍ବ ଯୋଜନାବଦ୍ଧ ଚେନ୍ନାଇରୁ କାମ ଛାଡ଼ି ଆସୁଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଶ୍ରମିକ ନିଖୋଜ।
ନାଁ କ'ଣ?
ରୋହିତ ମହାନ୍ତ। ଗାଁ ନାଁ ମିରଖୋଜି, ପଞ୍ଚାୟତ ମିରଖୋଜି, ଥାନା ପାଟଣା। ବାପା ଯାଇଥିଲେ ଚେନ୍ନାଇ କାମ କରିବାକୁ। ତିନି ଜଣ ବରମୁଣ୍ଡା ବସଷ୍ଟାଣ୍ଡରେ ବାପା ତିନି ଜଣ ଥିଲେ। ସେ ଦୁଇ ଜଣ ପଳେଇଲେ, ମୋ ବାପା ସେଠି ରହିଗଲେ, ହଜିଗଲେ କେଉଁଠି।
ଯେ କ'ଣ ଚାହୁଁଛନ୍ତି ଏବେ?
ମୋ ବାପାକୁ ଆଣିବ।
ନାଁ କ'ଣ?
କସ୍ତୁରୀ ମାତ।
ଘର?
ଘର ମିରଖୋଜି।
କ'ଣ ହେଇଛି? ତମର ପୁତୁରା ହଜିଛି, କୋଉଠି ହଜିଯାଇଛି?
କାମ କରି ଯାଇଥିଲେ ଚେନ୍ନାଇ।
କୋଉଦିନ ହଜିଲେ?
ଆଜି 5 ଦିନ ହେଲା।
ପାଉନାହାନ୍ତି?
ନାଇଁ।
ଏ ଥାନା ଜଣେଇଥିଲେ?
ହଁ।
ନା କ'ଣ?
କେଶରୀ ମହାନ୍ତ।
କ'ଣ ହେଇଛି? ତମର ପୁଅ ହଜିଛି, କୋଉଠି ହଜିଲେ?
ହଜିଗଲା, ଚେନ୍ନାଇ ଯାଇଥିଲା, ଚେନ୍ନାଇରୁ ଆସିଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ହଜିଲା।
ବିନା ସୂଚନା ଫଳକରେ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ବୈଗାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନୂତନ ଭାବେ କଂକ୍ରିଟ କାର୍ଯ୍ୟ ଚାଲିଥିବା ବେଳେ ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁସାରେ ଯେଉଁଠାରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ସେଠାରେ ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ରହିଛି। କିନ୍ତୁ ଏହା ସିନାପାଲି ବ୍ଲକ ଖରସେଲ ପଞ୍ଚାୟତ ବୈଗାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିର୍ମାଣ ହେଉଥିବା କାମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରକାଶ ଯେ ଏହି ବିଦ୍ୟାଳୟର ମରାମତି କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କାରେ ନୂତନ ଭାବେ କାର୍ଯ୍ୟ ହେଉଥିବା ବେଳେ ତାହା ଅତି ନିମ୍ନମାନର କାମ ହୋଇଛି। ହେଲେ ସେଠାରେ କୌଣସି ସୂଚନା ଫଳକ ଲଗାଯାଇନାହିଁ। ଯାହା ଫଳରେ ଏହି କାମ କେଉଁ ପାଣ୍ଠି ବିନିଯୋଗରେ କରାଯାଉଛି ଏବଂ କେବେ ଆରମ୍ଭ ହେଲା, କେବେ ଶେଷ ହେବ, କେଉଁ ଠିକାଦାର ଦ୍ୱାରା। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ସୁଶ୍ରୀ ରେଣୁବାଳା ସାହୁ ଗତ 2001 ମସିହାରେ ଅନୁଗୁଳର ବଳରାମ ପ୍ରସାଦ ଗ୍ରାମରେ ପୁଣ୍ୟାଶ୍ରମ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଷ୍ଠା କରି ଏହି ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାର ଏକମାତ୍ର ଦୃଷ୍ଟିହୀନ ଓ ମୂକ ବଧିର ଆବାସିକ ବିଦ୍ୟାଳୟ ବଳରାମ ପ୍ରସାଦ ଗ୍ରାମରେ ସ୍ଥାପନ କରି ସେହି ଜିଲ୍ଲାର ଗରିବ, ଅବହେଳିତ, ଦୃଷ୍ଟିହୀନ ଓ ମୂକ ବଧିର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ଏହି ବିଦ୍ୟାଳୟକୁ ସରକାର ହାତକୁ ନେଇଯିବେ କହି ଲୋଭ ଦେଖାଇ ଉକ୍ତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଅନୁଗୁଳ ଜିଲ୍ଲା ରେଡକ୍ରସ ପକ୍ଷରୁ ହାତକୁ ନିଆଯାଇ ଗୀତା ଗ୍ରାମଠାରେ ଏକ ପରିତ୍ୟକ୍ତ ବିଦ୍ୟାଳୟ ଗୃହରେ ଏହି ଆବାସିକ ବିଦ୍ୟାଳୟ ଚଳାଇବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପୁଣ୍ୟାଶ୍ରମ ପ୍ରତିଷ୍ଠାତା ସୁଶ୍ରୀ ରେଣୁବାଳା ସାହୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ କେସ୍ ନମ୍ବର 5509 I 2023 ଦାଖଲ କରିଥିଲେ। 2024 ଅଗଷ୍ଟ 13 ତାରିଖରେ ଏକ ମୋକଦ୍ଦମାର ଶୁଣାଣି କରି ନ୍ୟାୟମୂର୍ତ୍ତି ଏସ୍ କେ ପାଣିଗ୍ରାହୀ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ପୁଣ୍ୟାଶ୍ରମକୁ ହସ୍ତାନ୍ତର କରିବାକୁ ଅନୁଗୁଳ ଜିଲ୍ଲାପାଳ ଓ ଜିଲ୍ଲା ରେଡକ୍ରସ ସୋସାଇଟିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶର ଅନୁପାଳନ ନ ହେବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୁଣ୍ୟାଶ୍ରମ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ପତ୍ରର ସମାଧାନ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ପୁଣ୍ୟାଶ୍ରମକୁ ନ ଫେରାଇବା ପାଇଁ ଉତ୍ତର ଲେଖି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନୁଗୁଳ ଶ୍ରୀ ନାରାୟଣ ମହାପାତ୍ର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା କରିଛନ୍ତି ବୋଲି ପୁଣ୍ୟାଶ୍ରମର ପ୍ରତିଷ୍ଠାତା ସୁଶ୍ରୀ ରେଣୁବାଳା ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଚଳିତ ମେ 14 ତାରିଖରେ ଜିଲ୍ଲାପାଳଙ୍କ ଶୁଣାଣି ଥିବାବେଳେ ଜିଲ୍ଲାପାଳଙ୍କଠାରୁ ନିରାଶ ହୋଇ ସାମ୍ବାଦିକ ସମ୍ମିଳନ କରି ନ୍ୟାୟ ପାଇଁ ଗଣମାଧ୍ୟମ ଜରିଆରେ ଦୁଃଖର ସହ ପ୍ରକାଶ କରିଛନ୍ତି।
ମୁଁ ସୁଶ୍ରୀ ରେଣୁବାଳା ସାହୁ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ଜଣେ ସମାଜସେବୀ ଭାବରେ ପରିଚିତ। ମୁଁ ମୋର ସମାଜସେବା କରିବା ପାଇଁ 2001 ମସିହାରେ ବଳରାମ ପ୍ରସାଦରେ ଏକ ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟ ଷ୍ଟାର୍ଟ କରିଥିଲି। ମୁଁ 1995 ମସିହାରୁ ଏଇ ଦିଗ ପ୍ରତି ଧ୍ୟାନ ଦେଇ ଆସିଥିଲି। ତ 2001 ମସିହାରେ ଯେତେବେଳେ ମୁଁ ଦେଖିଲି ଯେ ଅନୁଗୁଳ ଜିଲ୍ଲାରେ କୌଣସି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବସ୍ଥା, ଶିକ୍ଷା କିମ୍ବା ଆଗକୁ ବଢ଼ିବାର କୌଣସି ବ୍ୟବସ୍ଥା ନାହିଁ, ସେତେବେଳେ ମୁଁ ଚିନ୍ତା କରିକି ଅନୁଷ୍ଠାନଟେ କରିଥିଲି ମୋ ପରିବାରର, ମୋ ବାପା ମାଆଙ୍କର ଆଶୀର୍ବାଦରେ। 2001 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। 2002 ମସିହାରେ ମୁଁ ରେଜିଷ୍ଟ୍ରେସନ କରିଥିଲି। ଜିଲ୍ଲା ପ୍ରଶାସନର ସହାୟତାରେ ମୁଁ ଅନୁଷ୍ଠାନଟି ଷ୍ଟାର୍ଟ କରିଥିଲି। ଯେତେବେଳେ କେହି ଆଗକୁ ଆସିଲେନି କରିବା ପାଇଁ, ସେତେବେଳେ ମୁଁ ନିଜେ ସେକ୍ରେଟାରୀ ହେଇକରି ଏ ଅନୁଷ୍ଠାନଟା ରେଜିଷ୍ଟ୍ରେସନ କରିକି ଷ୍ଟାର୍ଟ କରିଥିଲି ଯେ ପିଲାମାନଙ୍କର କୌଣସି କିଛି ଭଲ କାମରେ ମୁଁ ଲାଗିପାରିବି ବୋଲି। ତ ସ୍କୁଲ ବେଶ ଭଲ ଭାବରେ ଚାଲିଥିଲା। ପିଲାମାନେ ବହୁତ ଶୃଙ୍ଖଳିତ, ବହୁତ ସମସ୍ତେ ଆପଣ ବାହାରେ ବି ବୁଝିପାରିବେ, ଅନୁଷ୍ଠାନରେ ପିଲାମାନେ ବହୁତ ଶୃଙ୍ଖଳିତ। ଅନୁଷ୍ଠାନ ବଡ଼ ଶୃଙ୍ଖଳିତ ଭାବରେ ଚାଲେ। ପିଲାମାନେ ଶିକ୍ଷା, କ୍ରୀଡ଼ା, ତାଙ୍କୁ ଯେଉଁ ଯେଉଁ ଦିଗରେ ଆମେ ନେଇଛୁ, ସେ ସବୁଥିରେ, ହଁ, ସବୁଥିରେ ସେମାନେ ଭଲ ରେଜଲ୍ଟ କରନ୍ତି। ତ 2000 ହଠାତ୍ ସରକାର, ଆମର କମିଶନର, ଏକ୍ସ ଜିଲ୍ଲାପାଳ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ ହେବା ପରେ 2018 ମସିହାରେ ସେ ଆମକୁ ସରକାରୀ ଅନୁଦାନ ପ୍ରଦାନ କରିଥିଲେ। 2018, 19, 19, 20, 2 ବର୍ଷ ଆମେ ସରକାରୀ ଅନୁଦାନ ପାଇବା ପରେ।
କଳାହାଣ୍ଡି ଜିଲ୍ଲାସ୍ତରୀୟ ପରାକ୍ରମ ଶୋଭାଯାତ୍ରା। ଭାରତର ସୁରକ୍ଷାରେ ପ୍ରତ୍ୟେକ ନାଗରିକ। ଦେଶର ଏକତା, ଅଖଣ୍ଡତା ଓ ଶାନ୍ତି ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଭାରତୀୟ ସେନାର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନ ଓ କର୍ତ୍ତବ୍ୟନିଷ୍ଠା ଅତୁଳନୀୟ। ଭାରତର ସୁରକ୍ଷା ପାଇଁ ଆତଙ୍କବାଦ ବିରୋଧରେ ଲଢ଼େଇ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମସ୍ତ ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତର ବୀର ସୈନିକମାନଙ୍କ ସଫଳତା ଓ ସାହସିକ ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଅପରେସନ ସିନ୍ଦୁର ପରାକ୍ରମ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ମାନନୀୟା ସାଂସଦ ଲୋକସଭା କଳାହାଣ୍ଡି ମାଲବିକା ଦେବୀ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରୁ ଶୁଭାରମ୍ଭ କରାଯାଇ ଜିଲ୍ଲା କାରାଗାର ଛକ, ନୂଆ ବସଷ୍ଟାଣ୍ଡ, ଘୋଡ଼ାଘାଟ ଛକ, ସତ୍ୟମ ସିନେମା ହଲ୍, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକ ଦେଇ ପୁରୁଣା ବସଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଶୋଭାଯାତ୍ରା ପରିକ୍ରମା କରିଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ବୈଦୁରା ଦୀପ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦ ବର୍ଦ୍ଧନ ଗୁରୁ, 64 ବାଟାଲିୟନ କମାଣ୍ଡେଣ୍ଟ ପଙ୍କଜ ଚୌଧୁରୀ, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚାକମା, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, 64 battalion second in commandant P K Mishra, deputy commandant Sachidananda Patra, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜନପ୍ରତିନିଧି, ବେସରକାରୀ ଅନୁଷ୍ଠାନ ପ୍ରତିଷ୍ଠାନର।